ଶବଯାତ୍ରାରୁ ଶେଷ ଯାତ୍ରା। ସମ୍ପର୍କୀୟଙ୍କ ଅନ୍ତିମ ସଂସ୍କାର ପାଇଁ ଶ୍ମଶାନ ଯାଇଥିଲେ, ହେଲେ କିଏ ଜାଣିଥିଲା ମୃତ୍ୟୁ ବି ଏମିତି ଆସେ। ମୃତ ବ୍ୟକ୍ତିଙ୍କ ମୁଖାଗ୍ନି ପୂର୍ବରୁ ଚାଲିଗଲା 18 ଜଣଙ୍କ ପ୍ରାଣ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କୋଲକାତା ନଦିଆ ଜିଲ୍ଲା ସ୍ଥିତ ହାଁସଖାଲି ଥାନା ଫୁଲବାଡ଼ି ସଡ଼କରେ। ଶବଦାହ ପାଇଁ ଯିବାବେଳେ ହଠାତ୍ ମାଡ଼ି ଆସିଥିଲା ମୃତ୍ୟୁର ଟ୍ରକ୍। କାନ୍ଦ ବୋବାଳି ଭିତରେ ଶୁଭିଲା ଚିତ୍କାର ଶବ୍ଦ। କେହି କିଛି ଜାଣିବା ପୂର୍ବରୁ ଘଟଣାସ୍ଥଳରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ହସ୍ପିଟାଲରେ 5 ଜଣ ଗୁରୁତରଙ୍କ ଚିକିତ୍ସା ଚାଲିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଧିକ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ତେବେ ଶବକୁ ଶେଷ ଯାତ୍ରା ଦେବାବେଳେ ଶବ ପାଲଟି ଗଲେ 18 ଜଣ। ସମ୍ପର୍କୀୟଙ୍କ ଅନ୍ତିମ ସଂସ୍କାର ପାଇଁ ଶ୍ମଶାନ ଯାଇଥିଲେ, ହେଲେ ନିଜେ ଶବ ପାଲଟି ଗଲେ। ଏଭଳି ହୃଦୟ ବିଦାରକ ଘଟଣା କୋଲକାତାରେ ଦେଖିବାକୁ ମିଳିଛି। ରାଜୀବ ଦାସ ଅଛନ୍ତି କୋଲକାତା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ। ରାଜୀବ, ଶବ ସତ୍କାର କରିବାକୁ ଯାଇ ଶବ ପାଲଟି ଗଲେ 18 ଜଣ, କିଭଳି ଘଟଣାକୁ ଦେଖୁଛନ୍ତି?
ଦେଖନ୍ତୁ, ଏକ ମର୍ମାହତ ଦୁର୍ଘଟଣା। ଇଲାକା ସହିତ ଅଞ୍ଚଳବାସୀ ଶୋକାଗତ। ତା କାରଣ କି ନଦିଆ ଜିଲ୍ଲା ସ୍ଥିତ ଶକ୍ତି ଆପଣ ପଶ୍ଚିମ ନଦିଆ ଜିଲ୍ଲା ସ୍ଥିତ ଯୋଉ ହାଁସଖାଲି ଥାନା ଅନ୍ତର୍ଗତ ଫୁଲବାଡ଼ି ସଡ଼କରେ ମର୍ମାହତ ଦୁର୍ଘଟଣାରେ 22 ଜଣ ଗାଡି, ଏକ ଗାଡିରେ ଓଲଟି 22 ଜଣଙ୍କର ଦୁର୍ଘଟଣା ହେଇଛି। ଆପଣଙ୍କର 18 ଜଣ ମରିଛନ୍ତି, 4 ଜଣ ଗୁରୁତର ଆହତ। ଉତ୍ତର 24 ପରଗନା ଜିଲ୍ଲା ସ୍ଥିତ ଏକ ଶବକୁ ନେଇଯିବା ବେଳେ ଏକ ମାଟାଡୋରରେ 22 ଜଣ ଥିଲେ ଏବଂ ସେମାନେ ନଦିଆ ଯୋଉ ଇସ୍କନ ମନ୍ଦିର ନଦିଆ ଜିଲ୍ଲା ସେଠାରେ ସେ ନେଇଯାଇଥିଲେ ଏବଂ ସେଠାରେ ଆପଣଙ୍କ ଯୋଉ ହାଁସଖାଲି ଯୋଉ ଆପଣ ଥାନା ଅଛି, ସେ ଥାନା ଫୁଲବାଡ଼ି ଯୋଉ ସଡ଼କ, ସେ ସଡ଼କରେ ଆପଣଙ୍କ ଯେହେତୁ ରାତିରେ ଥଣ୍ଡା କାଳ ଏବଂ କୁହୁଡ଼ି ଥିଲା, କୁହୁଡ଼ି ବେଳେ ଏପଟେ ଯୋଉ 22 ଜଣ ଥିଲେ ଶବକୁ ନେଇଯାଉଥିଲେ ଏବଂ ଟ୍ରକ୍ ବୋଝେଇ ଏକ ଥିଲା ଆପଣଙ୍କ ପଥର ଯୋଉଟା ଆପଣଙ୍କର 16 ଚକିଆ, ସେମାନେ କୋଉଟା କୋଉଠୁ କୁହୁଡ଼ି ଯୋଗୁ ଭାରସାମ୍ୟ ହରାଇକି ସେ ଗାଡି ସାଙ୍ଗେ ସିଧା ସିଧି ଧକ୍କା ଲାଗିଥିଲେ, ଯାହା ଫଳରେ ଶକ୍ତି ଆପଣଙ୍କର ଘଟଣାସ୍ଥଳରେ ହିଁ 17 ଜଣ ମରିଥିଲେ ଏବଂ 5 ଜଣ ଗୁରୁତର ହୋଇଥିଲେ ଏବଂ ସେ 5 ଜଣଙ୍କୁ ଗୁରୁତର ନିକଟସ୍ଥ ଯୋଉ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସକାଳ ସକାଳେ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା। ସକାଳେ ଆମେ ଯୋଉ କଥା କହୁଥିଲୁ କି ସଙ୍କଟଜନକ ପରିସ୍ଥିତି, କିନ୍ତୁ ଆଉ ଜଣଙ୍କର ବି ବର୍ତ୍ତମାନ ମୃତ୍ୟୁ ହୋଇଛି ଏବଂ ଆଉ ଯୋଉ 4 ଜଣ ଅଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ ସଙ୍ଗେ ସାଙ୍ଗେ କଥାବାର୍ତ୍ତା କରିଥିଲୁ। ହସ୍ପିଟାଲ କଥା କର୍ତ୍ତୃପକ୍ଷ କହିଲେ କି ଜଣଙ୍କ ମୃତ୍ୟୁ ସରିବା ପରେ 4 ଜଣ ଏବେ ଗୁରୁତର ଅଛନ୍ତି, ଆଉ 2 ଜଣ ସଙ୍କଟପୂର୍ଣ୍ଣ ଅବସ୍ଥାରେ। ଯଦି କହିବା କି ଯୋଉ ମୃତ୍ୟୁ ସଂଖ୍ୟା 18 ହୋଇଛି, ତ ମୃତ୍ୟୁ ସଂଖ୍ୟା 20 ହେଇପାରେ। ଏକ ଶବ ପାଇଁ ଫେର ଜୁଇରେ ଜଳିବ 19ଟିରୁ 20ଟି ଜୁଇ ଶକ୍ତି।
ଓକେ, ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯେତେବେଳେ ଶବଦାହ କରିବାକୁ ଯାଉଥିଲେ ସେ ଜାଗାରେ ଶବ ପାଲଟି ଗଲେ 18 ଜଣ, 22 ଜଣ ଯାଉଥିଲେ, ଦୁର୍ଘଟଣା ଘଟିଥିଲା। ସେ ଟ୍ରକ୍ଟିକୁ ଜବତ କରାଯାଇଛି କି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି? ସେ ଯେଉଁ ଟ୍ରକ୍ ଡ୍ରାଇଭର ସେମାନଙ୍କୁ କିଛି ସୂଚନା ମିଳୁଛି?
ଦେଖନ୍ତୁ, ଆପଣଙ୍କର ଯଦି ପୋଲିସ ଅନୁସାରେ କହିବା କି ପୋଲିସ କହିବା ଅନୁସାରେ କି ଟ୍ରକ୍ କୌଣସି ଭୁଲ ନାହିଁ। ଯଦି ଅନ୍ୟପଟେ କହିବା କି ନ୍ୟାସନାଲ ହାଇୱେ ବାଁ ସାଇଡରେ ଯୋଉ ଟ୍ରକଟିକୁ ଗାଡି ଲଗାଇଥିଲା ତାହା ପାଇଁ ଦୁର୍ଘଟଣା ହୋଇଛି। କିନ୍ତୁ ଏଠାରେ ଅଞ୍ଚଳବାସୀ ବି ଏକ ଆରୋପ ଲଗାଇଛନ୍ତି ପୋଲିସ ଉପରେ କି ଜାତୀୟ ସଡ଼କ ଉପରେ ପେଟ୍ରୋଲିଂ ଯୋଉ ପୋଲିସ ରହନ୍ତି ସେ କାହିଁକି ସେଠାରେ ଥିଲେନି? ଯଦି ଜାଣିଛନ୍ତି ଯେହେତୁ କୁହୁଡ଼ିର ସମୟ, ସେ କୁହୁଡ଼ି ସମୟରେ କାହିଁକି ସେଠାରେ ପୋଲିସ କୌଣସି ବ୍ୟବସ୍ଥା ନଥିଲା? ତ ଯଦି କହିବା ସେ ଟ୍ରକଟିର କୌଣସି ଭୁଲ ତ ନଥିଲା, କାରଣ ଟ୍ରକଟି ତାର ଚୁପଚାପ ଜାତୀୟ ସଡ଼କ ବାଁ ସାଇଡରେ ଏକ ଜାଗାରେ ଠିଆ ହୋଇଥିଲା, ତାଇ ଇଏ ଯାଇକି ଧକ୍କା ଲଗାଇଥିଲେ। ତ କେଉଁଠି ନା କେଉଁଠୁ ଟ୍ରକକୁ ଅବଶ୍ୟ ଜବତ କରିଛି, କିନ୍ତୁ ଟ୍ରକର ଯଦି ଡ୍ରାଇଭର କଥା କହିବା ବା ତା ଖଲାସୀ କଥା କହିବା, ତାଙ୍କର ଏହା ଉପରେ କୌଣସି ଦୋଷାରୋପ ନାହିଁ। କିନ୍ତୁ ଯେହେତୁ ପୁଲିସ ବର୍ତ୍ତମାନ ଏବେ ତଦନ୍ତ ଆରମ୍ଭ କରୁଛନ୍ତି, ତଦନ୍ତ ପରେ ଜଣା ପଡିବ ଶକ୍ତି କି ପୁଲିସ କେଉଁ ଭାବେ ଏହାକୁ ଦେଖୁଛି ଏବଂ ଏମାନଙ୍କୁ କୋଉ ଆକ୍ଟ ହିସାବରେ ଏମାନଙ୍କୁ ଟ୍ରକର ମାଲିକକୁ ବା ଟ୍ରକର ଡ୍ରାଇଭରକୁ କୋଉ ହିସାବରେ ଗିରଫ କରୁଛନ୍ତି, କାରଣ ଜାତୀୟ ସଡ଼କରେ ଗାଡି ଠିଆ କରିବା ବି ଏକ ଅପରାଧ ଶକ୍ତି।